ହେମାମାଳିନୀ ଆପଣ ରାଜନୀତି ଦଳରେ ଅଛନ୍ତି ବୋଲି ବିଜେପିର, ଆପଣ କ'ଣ ତାଙ୍କୁ ନେଇକି ମନ୍ଦିରକୁ ଦର୍ଶନ କରିଦେବେ ଜଣେ ବିଧର୍ମୀକୁ? ଇଏ ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ ନୀତି କେବେ ଚଳିବ? ପ୍ରଥମତଃ ହେଉଛି, କାମିଆ ଜାନି ପଶିଲା ବେଳେ ପାଣ୍ଡିଆନ ଯେତେବେଳେ କାମିଆ ଜାନିକି ନେଇକି ମନ୍ଦିର ଭିତରେ ମାନେ କଦଳୀ ପତ୍ରରେ ଅବଢ଼ା ଖୋଇଲେ, ସେଇ ସମୟରେ ବିଜେପି ଯେଉଁଭଳି ଚିଲଉଥିଲା, ବର୍ତ୍ତମାନ ବିଜେପିର ହେମାମାଳିନୀ ଯିଏ ଜଣେ ବିଧର୍ମୀ, ମୁସଲମାନ ସମ୍ପ୍ରଦାୟର ଲୋକ, ସେ କେମିତି ମନ୍ଦିର ଭିତରକୁ ଗଲେ? ଆଉ ଯଦି ହେମାମାଳିନୀ ହିନ୍ଦୁ, ତାହେଲେ ସିଏ ମୁସଲମାନ ଧର୍ମ ଗ୍ରହଣ କରିଥିଲେ ଯେତେବେଳେ, ତାପରେ ସେ ହିନ୍ଦୁ ଧର୍ମକୁ ଫେରିଛନ୍ତି କି? ଯଦି ଫେରିଛନ୍ତି, କେବେ ଫେରିଛନ୍ତି? ସେ କଥାର ସ୍ପଷ୍ଟୀକରଣ ଦେଉ ବିଜେପି। ସମ୍ବିତ ପାତ୍ର ଯାହାଙ୍କୁ ପୁରୀ ବୋଲି ଗୋଟେ ଜଗନ୍ନାଥ ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ଯାହାକୁ କହୁଛନ୍ତି, ମହାପ୍ରଭୁ ଆମର କୋଟି ଓଡ଼ିଆଙ୍କ ମଉଡ଼ମଣି, ସାରା ବିଶ୍ୱର ଯିଏ ଦେବତା, ତାଙ୍କ ପାଖରେ ସେ ତାଙ୍କର ଅଞ୍ଚଳରେ ଯିଏ ସାଂସଦ ସମ୍ବିତ ପାତ୍ର, ଯାହାଙ୍କୁ ଆମେ ଜାଣନ୍ତି ଜାତୀୟ ଗଣମାଧ୍ୟମରେ ହିନ୍ଦୁ ଧର୍ମ ପାଇଁ, ହିନ୍ଦୁଙ୍କ ପାଇଁ ଅନେକ ଫାଇଟ୍ ସେ କରନ୍ତି, ତାଙ୍କ ଦ୍ୱାରା ଏଭଳି ଭୁଲ କେମିତି ହେଲା? ହେମାମାଳିନୀ ଆପଣ ରାଜନୀତି ଦଳରେ ଅଛନ୍ତି ବୋଲି ବିଜେପିର, ଆପଣ କ'ଣ ତାଙ୍କୁ ନେଇକି ମନ୍ଦିରକୁ ଦର୍ଶନ କରିଦେବେ ଜଣେ ବିଧର୍ମୀକୁ? କଥା ପଡ଼ିଛି, ବିଜେପିରେ ଯିଏ ଯିବ ବା ବିଜେଡ଼ିରେ ଯିଏ ତାଙ୍କ ଦଳର ମୁଣ୍ଡି ରହିବ, ତାଙ୍କର ଯାହା ସହିତ ଭଲ, ତାଙ୍କ ଦଳର ଲୋକ ଯେଉଁ ଦଳର ଯେଉଁ ମୁସଲମାନ ହେଇଥିଲେ ବି ସେ ମନ୍ଦିର ଭିତରୁ ପଶିବେ, କେମିତି ହେବ? ଏଠି କଥା ହେଉଛି, ଯେତେବେଳେ ଗୋଟେ ସେମାନେ ବିବାହ ପାଇଁ ଧର୍ମେନ୍ଦ୍ର ଆଉ ହେମାମାଳିନୀ ଯେତେବେଳେ ସେମାନେ ଗୋଟେ ଧର୍ମ ପରିବର୍ତ୍ତନ କରିଥିଲେ, ସେମାନେ ବର୍ତ୍ତମାନ ହିନ୍ଦୁ ଧର୍ମକୁ ଫେରି ନାହାନ୍ତି। ଆମେ ଦେଖୁଥିଲେ ମହାକୁମ୍ଭରେ ଅନେକ ମୁସଲମାନ ଲୋକମାନେ, ଯାହାକୁ ତାଙ୍କ ପୂର୍ବଜମାନେ ହିନ୍ଦୁ ଥିଲେ, ସେମାନେ ପୁନର୍ବାର ତାଙ୍କ ହିନ୍ଦୁ ଧର୍ମକୁ, ଆମ ହିନ୍ଦୁ ଧର୍ମକୁ ଫେରିଲେ। ତାଙ୍କୁ ସେଇଭଳି ନୀତି ନିୟମ ଅନୁସାରେ ଫେରା ହେଲା। କେବେ, କେଉଁ ଦିନ, କେତେ ତାରିଖ, କେଉଁ ମସିହାରେ ହେମାମାଳିନୀ ଆଉ ଧର୍ମେନ୍ଦ୍ର ଉଭୟ ଯାକେ ସେ ଯେଉଁ ଧର୍ମକୁ, ହିନ୍ଦୁ ଧର୍ମକୁ ଫେରିଛନ୍ତି, ତାର ତାରିଖ ଅଛି କି? ମାତ୍ର କେଉଁ ତାରିଖରେ ସେ କନଭର୍ଟ ହେଇଛନ୍ତି ସେ ତାରିଖ ଅଛି। 1979 ମସିହା ନା 80 ମସିହାରେ କ'ଣ ଗୋଟେ ସେ କନଭର୍ଟ ହେଇଥିଲେ। ମାତ୍ର ବର୍ତ୍ତମାନ ଆମେ ଦେଖୁଛନ୍ତି ସେଭଳି ଲୋକ ଜଗନ୍ନାଥ ମନ୍ଦିର ଭିତରକୁ ପଶିକି ଦର୍ଶନ କରିକି ଆଉଛନ୍ତି। ମାନେ କ'ଣ, ରାଜ୍ୟରେ ସାଧାରଣ ଗରିବ ଲୋକଙ୍କ ପାଇଁ ଗୋଟେ ଆଇନ, ରାଜନେତାମାନଙ୍କ ପାଇଁ ଗୋଟେ ଆଇନ। ଯଦି ଆମ ରାଜ୍ୟରେ ଜଣେ ମୁସଲମାନ ହିନ୍ଦୁ ଧର୍ମକୁ ମାନୁଥିବା ଜଣେ ବ୍ୟକ୍ତି, ମୁସଲମାନଟିଏ ହିନ୍ଦୁ ଧର୍ମ ପ୍ରତି, ଜଗନ୍ନାଥଙ୍କ ପାଇଁ ପ୍ରତି ଭଲ ପାଇବା ଥିବା, ଭକ୍ତି ଥିବା ବ୍ୟକ୍ତିଟି ସିଏ ଯାଇପାରିବ ନାହିଁ। ଅନ୍ତତଃ ହେମାମାଳିନୀ ଯିଏ ହିନ୍ଦୁ ଧର୍ମ ପରିବର୍ତ୍ତନ କରିକି ମୁସଲମାନ ଧର୍ମ ଗ୍ରହଣ କରିଛନ୍ତି, ସିଏ ଯାଇପାରିବ। ଇଏ ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ ନୀତି କେବେ ଚଳିବ? କାହିଁକି, କେମିତି ହେବ? ତେଣୁ ବର୍ତ୍ତମାନ ଆମେ ଯେଉଁ ବିଜେଡ଼ିକି ସମାଲୋଚନା କରୁଥିଲେ, ବିଜେଡ଼ି କହୁଥିଲେ ବିଜେଡ଼ି କାମିଆ ଜାନିକି ପୁରା ବିଜେଡ଼ି ସେଇ ଅହଙ୍କାର କରିଥିଲା ବୋଲି ତାର ପତନ ଘଟିଲା। ନା, କଥା ପା ସେଇଠି ପଡ଼ିଛି। କଥା ପଡ଼ିଛି ଯେଉଁଟା ରକ୍ଷକ ସାଜୁଛି ଭକ୍ଷକ। ଆମେ କହିବା କ'ଣ, ଯେତେବେଳେ ଆମେ ଯେଉଁ ଯାହାକୁ କହୁଛନ୍ତି ହିନ୍ଦୁ ଧର୍ମଙ୍କର ଠେକାଦାର ହେଉଛି ବିଜେପି, ତାଙ୍କ ଦ୍ୱାରା ଯଦି ଏଭଳି ଭୁଲ ହେବ, ସମ୍ବିତ ପାତ୍ରଙ୍କ ଭଳି ଲୋକ, ଜଣେ ଜାତୀୟ ସ୍ତରର ନେତାଙ୍କର ଯଦି ଏଭଳି ଭୁଲ ହେଉଛି, ତାହେଲେ ଆମେ କ'ଣ କହିପାରିବା? ଦୁର୍ଭାଗ୍ୟ। ପାଣ୍ଡିଆନ ଯେଉଁଭଳି କାମିଆ ଜାନି ଜଣେ ଗୋରୁ ମାଂସ ଖାଇଥିବା ଜଣେ ମହିଳାକୁ ଆଣିକି ମନ୍ଦିର ଭିତରେ ପୂରେଇକି କଦଳୀପତ୍ର ଖୋଇଲେ, ତାର